ଗୋଟେ ପକ୍ଷରେ ବର୍ତ୍ତମାନ ଭାରତ ଦେଶ ନବୀକରଣ ଏବଂ ଉନ୍ନତିକରଣରେ ଆଗକୁ ବଢ଼ୁଛି, ସେହି ସମୟରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ବନ୍ଦେ ଭାରତ ଏବଂ ଯେଭଳି ଭାବେ ରହିଲା ବୁଲେଟ୍ ଟ୍ରେନ୍, ଏହିପରି ଭାରତ ସରକାରଙ୍କର ନୂଆ ନୂଆ ପ୍ରଚେଷ୍ଟା ମଧ୍ୟ ଚାଲିଛି। ସେ ପ୍ରଚେଷ୍ଟା ମଧ୍ୟରେ ଯେଉଁ କ୍ଷେତ୍ରରେ କି ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ ନମ୍ବର 1 ଏବଂ ନମ୍ବର 2 ସ୍ଥାନ ଗ୍ରହଣ କରୁଛି, ସେହି ସମୟରେ ଏକ ଅଭାବନୀୟ ଘଟଣା ଆମକୁ ଦେଖିବାକୁ ମିଳିଛି କଟକ କାଠଯୋଡ଼ି ପିଏଚ୍ ନିକଟରେ। ଆମେ ବର୍ତ୍ତମାନ ଅଛୁ କଟକ କାଠଯୋଡ଼ି ପିଏଚ୍, ଯେଉଁଟାକି ଏଇ ପିଏଚ୍ ପାଖରୁ ଅଳ୍ପ କିଛି ଦୂରରେ ରହୁଛି କଟକ ରେଲୱେ ଷ୍ଟେସନ, ଯେଉଁଠାରେ କି ପ୍ରତିଦିନ ଲକ୍ଷ ଲକ୍ଷ ଲକ୍ଷାଧିକ ସଂଖ୍ୟାର ଲୋକମାନେ ରାଜ୍ୟ ଏବଂ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଆନ୍ତି। କିନ୍ତୁ ଏ ହେଉଛି ଗୋଟେ ଆମର କାଠଯୋଡ଼ି ପିଏଚ୍, ଯେଉଁଠାରେ କି କଟକର ବାସିନ୍ଦାମାନେ ଯେଉଁ ଲୋକାଲ ଟ୍ରେନ୍ ଗୁଡ଼ିକ ଓହ୍ଲାଏ, ସେଇ ଲୋକାଲ ଟ୍ରେନ୍ ଗୁଡ଼ିକ ଏଇଠି କିଛି ସମୟ ପର୍ଯ୍ୟନ୍ତ ରହେ ଏବଂ ସେହି ସମୟରେ ଲୋକାଲ ଯାତ୍ରୀମାନେ ରାଜ୍ୟ ଭିତରର ଅନ୍ୟ ଅନ୍ୟ ଜାଗାକୁ ଯାଆନ୍ତି। ତ ଦେଖିପାରୁଥିବେ କିପରି ଭାବରେ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଏଠାରେ ରକ୍ଷଣାବେକ୍ଷଣର କୌଣସି ପ୍ରକାର ସୁବିଧା ନାହିଁ ଏବଂ ରେଲୱେ ମାଷ୍ଟର ମଧ୍ୟ ନାହାନ୍ତି, ଷ୍ଟେସନ ମାଷ୍ଟର ମଧ୍ୟ ନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଓଭରବ୍ରିଜଟି ହୋଇଛି, ଏ ଓଭରବ୍ରିଜଟି ମଧ୍ୟ ପୁରା ଗଛରେ, ଶିଉଳି ଗଛ ଏବଂ ବନ୍ୟ ଗଛରେ ପୁରା ଭର୍ତ୍ତି ହେଇକି ରହିଛି। ଅସନା ମସନା ହେଇକି ଏଇ ଜାଗା ଗୁଡ଼ିକ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ। ଯେତେବେଳେ ଏହାକୁ ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ଏହାକୁ ଉଦ୍ଘାଟନ କରିଥିଲେ, ସେହି ଉଦ୍ଘାଟନ ପରଠୁ ମଧ୍ୟ ବାରମ୍ବାର କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ଦେଖେଇଥିଲୁ। କିଛି ଲୋକମାନେ ମଧ୍ୟ ବିରୋଧ ବି କରିଥିଲେ। କିଛି ଲୋକମାନେ ମଧ୍ୟ ତାପରେ ତାକୁ କିଛି ଦିନ ପରେ ଲୋକାର୍ପିତ କରାଯାଇଥିଲା। କିନ୍ତୁ ଭାଗ୍ୟବଶତଃ ଦେଖନ୍ତୁ କି ଅବହେଳିତ ଏ ଷ୍ଟେସନଟି ବର୍ତ୍ତମାନ ଏଇ 2026 ମସିହାରେ, ଯେଉଁଠାରେ କି ଚନ୍ଦ୍ରାୟଣ ଏବଂ ବଡ଼ ବଡ଼ ଯାନ୍ତ୍ରିକପାତି ଏବଂ ସବୁ କ୍ଷେତ୍ରରେ ଆଗକୁ ଅଗ୍ରସର ହେବା ଦିଗରେ ଦେଶ ଏବଂ ଓଡ଼ିଶା ଅଗ୍ରସର କରୁଛି। କିନ୍ତୁ ଏକ ଦୁଃଖଦାୟକ କଥା ଯେ କିପରି ଭାବରେ ବର୍ତ୍ତମାନ ଦେଖନ୍ତୁ ଏଇ ଷ୍ଟେସନଟି, ଯେଉଁଟାକି କଟକରୁ କଟକ ବାସିନ୍ଦା ଏବଂ କହିବାକୁ ଗଲେ ପାଖାପାଖି ପ୍ରତିଦିନ ହଜାରରୁ ଅଧିକ ଲୋକ ମଧ୍ୟ ଏଠୁ ଷ୍ଟେସନରୁ ଟ୍ରେନ୍ ଧରନ୍ତି ଏବଂ ରାଜ୍ୟ ତଥା ଅନ୍ୟ ଅନ୍ୟ ଜାଗାକୁ ଯାଆନ୍ତି କରନ୍ତି। କିନ୍ତୁ ସେଠି ଦେଖନ୍ତୁ କିପରି ଭାବରେ ଟିକେଟ୍ କାଉଣ୍ଟରଟି ବନ୍ଦ ରହିଛି ଏବଂ ଟିକେଟ୍ କାଉଣ୍ଟର ବନ୍ଦ ରହିବା ସହିତ କେମିତି ଅବହେଳିତ ଅବସ୍ଥାରେ ପଡ଼ିଛି। ଅପରିଷ୍କାର ଅପରିଚ୍ଛନ୍ନ, ଗଛ ବୁଛ ଲଟା ଗୁଡ଼ିକ ମାଡ଼ିଗଲାଣି। ତ ଦେଖିପାରୁଥିବେ କିପରି ଭାବରେ ଲୋକମାନେ, ଆମେ ପ୍ରତିକ୍ରିୟା ବି ନେଲୁ ବର୍ତ୍ତମାନ ଯେ କିପରି ଭାବରେ ଲୋକମାନେ ବର୍ତ୍ତମାନ ତା ପାଇଁ ଅବହେଳିତ ହେଉଛନ୍ତି।
ପରିଚୟ ଦେବ।
ଏଠି ଆମ ଘର ହେଉଛି ଶଙ୍କରପୁର। ମୁଁ ଏଇଠିକା ବାସିନ୍ଦା ଅଛି।
ଆପଣଙ୍କ ନାଁଟା ଟିକେ?
ନାଁ ହେଉଛି ଜିତୁ ବାରିକ।
କଣ କହିବେ ଭାଇ, ଆପଣ ତ ଏଇ ଷ୍ଟେସନ ବ୍ୟବହାର କରୁଛନ୍ତି, ଆସୁଛନ୍ତି, କେମିତି ଏ ଷ୍ଟେସନ ଥିଲା, ବର୍ତ୍ତମାନ କେମିତି ଅବସ୍ଥା ରହିଛି?
ସେ ଷ୍ଟେସନର କିଛି ତ ଦେଖଣ ସକଣ ନାହିଁ। କିଛି ଲୋକ ଆସୁଛନ୍ତି ପ୍ରାୟ, କିଛି ସୁବିଧା ପାଉନାହାନ୍ତି। ଏମିତି ଇଏ ହେଉଛି, ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଗଛ ଫଛ ତ ଦେଖୁଛନ୍ତି, ଅଳିଆ ଆବର୍ଜନା ବହୁତ ମାନେ ଇଏରେ ପଡୁଛି, କିଛି ଇଏ ନାହିଁ ଆଉ।
ଯେମିତି ଅନ୍ୟ ରେଲୱେ ଷ୍ଟେସନରେ ଯେମିତି ରହନ୍ତି ସୁରକ୍ଷା କର୍ମୀଠୁ ଆରମ୍ଭ କରି ଏସବୁ ରହୁଛି, ସେମିତି କିଛି ଅଛନ୍ତି ଏଠି?
ନାଇଁ ଆଜ୍ଞା, ସେମିତି କିଛି ବ୍ୟବସ୍ଥା ନାହିଁ ଷ୍ଟେସନରେ। ଏ ଯେମିତି ଇଏ ଭଳିଆ ଟେମ୍ପୋରାରୀ ଭଳିଆ ଯେମିତି ବ୍ୟବହାର ହଉଛି ଆଉ ଏମିତି କିଛି।
ବନ୍ଦ କାହିଁକି?
ଟିକେଟ କାଉଣ୍ଟର ଆଜ୍ଞା ବନ୍ଦ ଅଛି, ତାଙ୍କର କଣ ଇଏ ଅଛି ବୋଲି ବନ୍ଦ ଅଛି। କିଛି ସୁବିଧା ଏଠି ନାହିଁ ଆଜ୍ଞା।
କାଉଣ୍ଟର ତ କେହି ଷ୍ଟେସନ ମାଷ୍ଟର ନାହାନ୍ତି କିମ୍ବା ଷ୍ଟେସନର କେହି କର୍ମଚାରୀ ନାହାନ୍ତି। କେମିତି ଲୋକମାନେ ଯିବା ଆସିବା କେମିତି କରୁଛନ୍ତି?
ସେ ଲୋକମାନେ ଏଠି କଣ ଗାଡି ଆସିକିନା ରହୁଛି, ଇଏ ଆସିକିନା ରହିଲେ ଯିବା ଆସିବା ପାଇଁ ଅସୁବିଧା ବହୁତ ହଉଛି। ମାନେ କିଛି ଦେଖା ରକ୍ଷଣ ନାହିଁ କିଛି ଆଉ। ଦେଖୁଛନ୍ତି ଗଛ ବୁଛ କେମିତି ଅଳିଆ ଆବର୍ଜନା ପଡିଛି ଆଉ ସେଇଭଳିଆ ଇଏ ରହିଛି ଆଉ।
କୋଉଠୁ ଆସିଲେ?
ଆମେ ଖୋର୍ଦ୍ଧାରୁ ଆସିଛୁ।
କଣ ଅପେକ୍ଷା କରୁଛନ୍ତି? ଟ୍ରେନ କେତେବେଳେ ଯିବ? ଟ୍ରେନ ଅଛି ଆପଣ?
ଟ୍ରେନ୍ ଆମର ଅଛି 4ଟା ବେଳକୁ। ତ କୋଡ଼ିରୁ ଆସିଛୁ ଆମେ।
ଏଠି କାଠଯୋଡ଼ି ପିଏଚ୍ କାହିଁ ଚଢିଲେ ଆପଣ? କାହିଁକି ଷ୍ଟେସନ ଗଲେନି, ରେଲୱେ ଷ୍ଟେସନ?
ଏଠି ଆମର କାମ ଥିଲା।
ପାଖ ହେଲା?
ଆଜ୍ଞା।
କେତେବେଳେ ବସିଲେ ଏଠି?
ମୁଁ ଏଇ 12ଟା ବେଳକୁ ଆସିଲି।
କେମିତି ରହିଛି ବ୍ୟବସ୍ଥା, କେମିତି ରହିଛି ଷ୍ଟେସନର? ଗୋଟେ ବି କଟକ ସିଟିର ଗୋଟେ ଷ୍ଟେସନ।
ବ୍ୟବସ୍ଥା କହିଲେ ସେମିତି ଠିକ ଠାକ ଅଛି, କିନ୍ତୁ ଲୋକ ବାକ ନାହାନ୍ତି। ଷ୍ଟେସନ ଗଲେ ଟିକେଟ କାଟିବା ପାଇଁ ବି ବ୍ୟବସ୍ଥା ଏତେ ନାହିଁ। ଆଉ ସେପଟେ ଅଳିଆ ଆବର୍ଜନା, ଏନଭାରମେଣ୍ଟ ଏତେ ଟିକେ କ୍ଲିୟର ନାହିଁ। ଆଉ ଫାଙ୍କା ଅଛି, ଷ୍ଟେସନ ଠିକ ଠାକ ଅଛି।
କୁହାଯାଏ ଏତେ ଭଲ ଷ୍ଟେସନ, ଡେଭଲପମେଣ୍ଟ ଚାରିଆଡ଼େ କରୁଛି, କିନ୍ତୁ ଏଠି ଦେଖାଯାଉଛି ଲାଇଟ୍ ବା ଫ୍ୟାନ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ। ଲୋକମାନେ ବି ବହୁତ ଚିନ୍ତା କରୁଛନ୍ତି। ଆପଣଙ୍କୁ ଲାଗିଲା କି ସେମିତି କିଛି?
ମେନ୍ ଫୋକସଟା କଣ, ଏଠୁ 1-1.5 କିଲୋମିଟର ପରେ କଟକ ଷ୍ଟେସନଟା ପଡୁଛି ନା, ସେଥିପାଇଁ ଲୋକମାନେ ସେପଟୁ ଓହ୍ଲେଇକି ସେଠି ସୁବିଧା ଦେଖୁଛନ୍ତି ବୋଲି ସେଇଠି ପଳଉଛନ୍ତି, ଏପଟେ ଆଉ କିଏ ଆସୁନାହାନ୍ତି।
ଯଦି ଏଟାକୁ ଡେଭଲପ କରାଯାଏ କି ଆଉ କିଛି ବ୍ୟବସ୍ଥା କରାଯାଏ, ହୁଏତ ଲାଗୁଛି କି ରେଲୱେ ଷ୍ଟେସନର ଭିଡ଼ କିଛି କମିବ?
ହଁ, ହେଇପାରିବନି କାହିଁକି? ସେପଟେ ମେନ୍ ଟା ରହୁଛି ନା, ତ ସେପଟେ ସେଥିପାଇଁ ସେମାନେ ଓହ୍ଲଉଛନ୍ତି ଯୋଉମାନେ ଆସୁଛନ୍ତି। ଆଉ ଏପଟେ କହିଲେ ଟିକେଟ କାଉଣ୍ଟର ଅସୁବିଧା ଟିକେ ରହୁଛି।
ତ ଲୋକମାନେ ସବୁ ଆସୁଛନ୍ତି, ଯାତ୍ରୀମାନେ ଅପେକ୍ଷା କରୁଛନ୍ତି, ଆଉ ମନ ଭିତରେ କେମିତି ଯେ ଯୋଉ ଫାଙ୍କା ଫାଙ୍କା ରହୁଛି, କର୍ମଚାରୀ ମାନେ ନାହାନ୍ତି କିମ୍ବା ଗୋଟେ ପୋଲିସ ବଳ ଏଠି ନାହିଁ, ଯେ ତ ସାମାନ୍ୟ କିଛି ଯଦି କାଲି କିଛି ଅଘଟଣ ଘଟେ ତାହେଲେ କେମିତି କଣ ତା ପାଇଁ ପ୍ରିପାରେସନ ହେଇଥିବ, କଣ ଭାବୁଛନ୍ତି ଆପଣ ମନ ଭିତରେ କେମିତି କଣ?
ସେଟା ତ କିଛି
1994ରେ ଉଦ୍ଘାଟିତ ହୋଇଥିବା ଏହି ରେଲୱେ ଷ୍ଟେସନଟି, ଯାହାର ନାମ ରହିଛି କାଠଯୋଡ଼ି ପିଏଚ୍, ଆଜି ଅବହେଳିତ। ଗୋଟେ ଦୁଃଖର ବିଷୟ ଯେ ଏଠି ଟିଟି ନାହାନ୍ତି କିମ୍ବା ରେଲୱେ ଷ୍ଟେସନରେ ଷ୍ଟେସନ ମାଷ୍ଟର ମଧ୍ୟ ନାହାନ୍ତି। କୌଣସି ପାଣିର ସୁବିଧା ନାହିଁ କିମ୍ବା ପଙ୍ଖାର ସୁବିଧା ନାହିଁ। ଷ୍ଟେସନରେ ସାଧାରଣତଃ ଗୋଟେ ପୋଲିସ ବଳୟ ଯେଉଁଟା ରହିଯାଏ, ସୁରକ୍ଷା ବଳୟ ପାଇଁ ପୋଲିସ ଜଣେ ବି ମୁତୟନ ନାହାନ୍ତି। ତ ଅବହେଳିତ ଷ୍ଟେସନରେ ଲୋକମାନେ ହେଉଛନ୍ତି ହଇରାଣ। କଟକରୁ ସୌମ୍ୟରଞ୍ଜନ ଦାସ, MBC TV.